ଶପଥ 73ତମ ବନମହୋତ୍ସବ ପାଳିତ। ବ୍ୟାପକ ବୃକ୍ଷରୋପଣ ସହ ସଂରକ୍ଷଣ ମାଧ୍ୟମରେ ସବୁଜ ବନାନୀ ସୃଷ୍ଟି କରିବାର ଲକ୍ଷ୍ୟ ନେଇ ସ୍ଥାନୀୟ ଶ୍ରୀରାମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସାମୂହିକ ସବୁଜ ଶପଥ ଓ 73ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଜନମଙ୍ଗଳ ସଭାପତି ତଥା ବିଶିଷ୍ଟ ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ସଂଯୋଜନା କ୍ରମେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନର ବରିଷ୍ଠ କୃଷି ଅଧିକାରୀ ଜୟନ୍ତ ଜେନା, ମୁଖ୍ୟ ବକ୍ତା ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ପରିବେଶ ଶିକ୍ଷା କେନ୍ଦ୍ରର ଯୋଜନା ସହାୟକ ଭରତ ଚନ୍ଦ୍ର ଜେନା, ବିଶିଷ୍ଟ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗ ଓଡ଼ିଶା ସରକାରଙ୍କ ବରିଷ୍ଠ କ୍ୟାମେରାମ୍ୟାନ୍ ବିନୟ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପ୍ରତିଷ୍ଠାତା ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ଜେନା, ଶିକ୍ଷକ ପୀତାମ୍ବର ସ୍ୱାଇଁ, କୁଳମଣି ମହାନ୍ତି, ପ୍ରମୋଦ କୁମାର ସାମଲ, ସରୋଜ କୁମାର ବେହେରା, ପ୍ରଭାତୀ ସ୍ୱାଇଁ, ବିଜୟ କୁମାର ବେହେରା, ନିବେଦିତା ମହାନ୍ତି ପ୍ରମୁଖ ଯୋଗଦାନ କରି ପରିବେଶର ସୁସ୍ଥତା ନିମିତ୍ତ ବିଭିନ୍ନ ମାର୍ଗଦର୍ଶନ କରାଇଥିଲେ। ପ୍ରାରମ୍ଭରେ ଜଗନ୍ନାଥ ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ଶତାଧିକ ଛାତ୍ରଛାତ୍ରୀ ପୃଥିବୀର ସୁରକ୍ଷା ଓ ପରିବେଶର ସମୃଦ୍ଧି ନିମିତ୍ତ ବୃକ୍ଷରୋପଣ, ବର୍ଜ୍ୟବସ୍ତୁର ହ୍ରାସ ଓ ପୁନଃ ବ୍ୟବହାର, ପରିଚ୍ଛନ୍ନତା, ପ୍ଲାଷ୍ଟିକ୍ ବ୍ୟବହାର ବର୍ଜନ, ଜଳ ଓ ଶକ୍ତି ସଂରକ୍ଷଣ ସହ ସବୁଜ ଜୀବନଶୈଳୀକୁ ଆପଣେଇବାର 8 ଗୋଟି ସବୁଜ ଶପଥ ପାଠ କରାଯାଇଥିଲା। 73ତମ ବନମହୋତ୍ସବ ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବିଭିନ୍ନ ବିଲୁପ୍ତ ପ୍ରାୟ ତଥା ବିରଳ ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା।
ପାଇଁ ମଧ୍ୟ ତାଙ୍କୁ ଆମେ ସୁନାମ, ଆମେ ତାଙ୍କୁ ନାଁ ଦେଇଛୁ ଏବଂ ଆଜି ଆମେ ତାଙ୍କୁ ପାଇ ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ। ଆମମାନଙ୍କ ରାଜ୍ୟ ସଂଯୋଜକ ତଥା ସବୁ ପରିବେଶ ଭିତ୍ତିକ ସବୁ ସମସ୍ତ ଇକୋଲୋଜିକାଲ କାର୍ଯ୍ୟକ୍ରମରେ ଯାହାଙ୍କର ଅଙ୍ଗୀକାରତା ଅଛି, ଭରତ ଚନ୍ଦ୍ର ଜେନା ମହୋଦୟ, ସେ ଆମ ଗହଣରେ ଆଜି ଯୋଗ ଦେଇଛନ୍ତି। ଏଇ ସବୁଜ ଶପଥ ଏବଂ ସାମୂହିକ ସବୁଜ ଶପଥ ତଥା ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବୃକ୍ଷରୋପଣ, ମହନୀୟ ପବିତ୍ର କାର୍ଯ୍ୟକ୍ରମ, ତାଙ୍କୁ ମଧ୍ୟ ଆଜି ବିଦ୍ୟାଳୟ ତରଫରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ତରଫରୁ ସ୍ୱାଗତ କରାଯାଉଛି। ଏବଂ ଏ କାର୍ଯ୍ୟକ୍ରମ ଅବସରରେ ଆମମାନଙ୍କ ଗହଣରେ ଏକଦମ ଅତି ନୂଆ ଆଉ ଆମମାନଙ୍କର ଗୋଟେ ଗୌରବର କଥା ଯେ ଏଭଳି ଜଣେ କୃଷି ବିଶେଷଜ୍ଞ, ରାଜ୍ୟସ୍ତରୀୟ କୃଷି ବିଶେଷଜ୍ଞ ଏବଂ ରାଜ୍ୟସ୍ତରୀୟ ଜଣେ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଜେନା ମହୋଦୟ ଆଜିର ଏହି ବୃକ୍ଷରୋପଣ ଅବସରରେ ତାଙ୍କର କିଛି ବକ୍ତବ୍ୟ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। ଆଉ ଉପସ୍ଥିତ ଛାତ୍ରଛାତ୍ରୀମାନେ, ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ସାରା ଜୁଲାଇ ମାସରେ ସାରା ରାଜ୍ୟରେ ଚାଲିଛି, ବ୍ୟାପକ ଭାବେ ଚାଲିଛି। ବେଶୀ କହିବିନି, ଗୋଟେ ମିନିଟ୍ କହିବି। ଆଉ ବୃକ୍ଷରୋପଣ ଉପରେ ଗୋଟିଏ କଥା କହିବି ଯେ ସମସ୍ତେ ଆମେ ଗଛ ଚିହ୍ନିବା ଆବଶ୍ୟକ। ଗଛ ଚିହ୍ନିଲେ ସଂରକ୍ଷଣ କରିବା। ଏବଂ ଏଇ ଯେଉଁ ଗୋଟେ ଛୋଟିଆ ମିଶନରେ ମୁଁ ବି କାମ କରୁଛି, କୌଣସି ଭାବରେ କୌଣସି ସରକାରୀ ଅନୁଦାନ ପ୍ରାପ୍ତ କି ନୁହେଁ, ଏ ବ୍ୟକ୍ତିଗତ ସ୍ୱେଚ୍ଛାକୃତ ଭାବେ ମୁଁ କରୁଛି। ସେଇଟା ହେଉଛି ଖାଇବା ଜଙ୍ଗଲ ଭିତରେ ଆମର ଯେଉଁ ଗାଁରେ ଆଗରୁ ବା ଆମର ଗ୍ରାମ୍ୟ ଜଙ୍ଗଲରେ ଯେଉଁ ଖାଇବା କୋଳି ମାନେ ଯୋଗ୍ୟ ଯେଉଁ ଗଛ ଗୁଡ଼ିଏ ଲୋପ ପାଇଯାଉଛି, ଯଥା ଆମେ ଜାଣିଥିବା ଭିତରେ ଆମ୍ବ, ଗୋଟେ ଆମ୍ବର ଶଙ୍କର କିସମ ଆମେ ପାଇପାରୁଛୁ, କିନ୍ତୁ ଆମ୍ବ କେଉଁ କାଳରୁ ରହିଆସିଛି ମଞ୍ଜି ଟାକୁଆ ଗଛ ଯେଉଁ, ଯେମିତି ଆମର ବଳଭଦ୍ର କିସମ, ଆମର କଞ୍ଚା ସୁଆଦିଆ, ସେଇଭଳିଆ ସେଇ ଯେଉଁ କିସମ ଗୁଡ଼ିଏ ଆମେ ତାକୁ ସଂରକ୍ଷଣ କରିବା, ଚିହ୍ନିବା ଏବଂ ସଂରକ୍ଷଣ କରିବା। ମୁଁ ଏଇ 4 5ଟି ବା 10ଟି ଗଛ ଆମେ ନେଇ ଆସିଛୁ ଭରତ ସାର୍ଙ୍କ ସହିତ। ଆଉ ଏଇଟା ହେଉଛି ଗୋଟେ ଗୋଲାପ ଜାମୁ ଗଛ। ଗୋଲାପ ଜାମୁ ଗୋଟେ ଜାମୁରୋଳ, ଏଇଟା ଗୋଟେ ଗୋଲାପ ଜାମୁ। ଗୋଲାପ ଜାମୁ ବି ଆମ ମାନେ ସଂସ୍କୃତିରୁ ଲୋପ ପାଇଗଲାଣି। ଛୋଟ ଛୋଟ ମାନେ ଗୋଲାପୀ ବାସ୍ନା ହୁଏ, ଗୋଲାପର ବାସ୍ନା ହୁଏ ତାର ମାନେ ଇଏ ଗୁଡ଼ା, ସେଇଟା ବି ମାନେ ଗୋଟେ ଖାଇବା କୋଳି ଯୋଗ୍ୟ ଏବଂ ଭିଟାମିନ୍ ଏ ବି ସିରେ ଭରପୁର। ଆଉ ଆମର ଗୋଟେ ମାଙ୍କଡ଼ କେନ୍ଦୁ ଗଛ ଅଛି, ମାଙ୍କଡ଼ କେନ୍ଦୁ, ଆଉ ଗୋଟେ ମାଙ୍କଡ଼ କେନ୍ଦୁ। ମାଙ୍କଡ଼ କେନ୍ଦୁ ହେଉଛି ହାଇଲି ଆଣ୍ଟି ଡାଇବେଟିକ୍ ଗଛ। ଏଇଟା
ଆଣିଲେ ଟିକେ।
ଏଇଟା ମାଙ୍କଡ଼ କେନ୍ଦୁ। ୟାର ମାଙ୍କଡ଼ କେନ୍ଦୁ।
ମାଙ୍କଡ଼ କେନ୍ଦୁ।
ୟାର ଫଳ ଗୁଡ଼ିଏ ଯେତେବେଳେ ପାଚିଯିବ ଅତି ଲୋଭନୀୟ, ପିଙ୍କ କଲର୍ର, ମୁଁ ନିଜେ ଖାଇଛି ଏବଂ ଫ୍ରାଗ୍ରାଣ୍ଟ ବାସ୍ନା, ସେଣ୍ଟେଡ୍, ବଡ଼ ଏକଦମ ବାସ୍ନା ଏବଂ ମାନେ ହାଇଲି ଆଣ୍ଟି ଡାଇବେଟିକ୍। ଆମେ ସମସ୍ତଙ୍କର 100ରୁ ବୋଧେ ଆମର ଜନସଂଖ୍ୟାରେ ବୋଧେ 60-70 ଲୋକଙ୍କୁ ଆମର ଆଜିକାଲି ଡାଇବେଟିସ୍। ତେଣୁ ଏବଂ ଏ ଗଛର ହର୍ଟିକଲଚର ଯେତେବେଳେ ମୁଁ କାମ କରୁଛି, ତେଣୁ ଗୋଟେ ଅର୍ଣ୍ଣାମେଣ୍ଟାଲ ସୌନ୍ଦର୍ଯ୍ୟ ଯେଉଁ କରଣ ଆସ୍ପେକ୍ଟଟା, ସେ ସୁନ୍ଦର। ଏଇଟା ବି ଆପଣଙ୍କର ଗୋଟେ ମିଡ଼ିୟମ୍ ହାଇଟେଡ଼ ଗଛ ଏବଂ ଆଭିନ୍ୟୁ ପ୍ଲାଣ୍ଟସରେ ୟାକୁ ଆମେ ଏଭରଗ୍ରିନ୍ ସ୍ପିସିସ୍, ସବୁବେଳେ ଏଇଟା ପତ୍ର ଝଡ଼ା ଦିଏ ନାହିଁ ବର୍ଷ ସାରା। ତେଣୁ ଏଇଭଳିଆ ଗଛ ଯେଉଁଟାକି ମଲ୍ଟି ଡାଇମେନ୍ସନାଲ ସ୍ପିସିସ୍ ବା ବହୁ ଗୁଣ, ଯେଉଁଟା ଛାଇ ଦେଉଥିବ, ଅକ୍ସିଜେନ୍ ଦେଉଥିବ ନିଶ୍ଚିତ ଭାବରେ, ଏବଂ ତାର ଯଦି ଫଳ ଦୁଇଟା ହେଲା ଗଛରେ, ପଶୁ ଖାଇବେ, ପକ୍ଷୀ ଖାଇବେ, ଜନ୍ଦା ଖାଇବ, ପିମ୍ପୁଡ଼ି ଖାଇବ, ମଣିଷ ବି ଖାଇବ। ଦିନ ଆସୁଛି ଯେଉଁଟାକି ଆମେ ମାନେ ସବୁ ତ ବିଷ ହେଇଗଲାଣି, ଜଙ୍ଗଲଠୁ ଆରମ୍ଭ କରି ଜମିଠୁ ଆରମ୍ଭ କରି ପାଣି, ବାୟୁ ସବୁ ବିଷ ହେଇଗଲାଣି। କେଉଁ ଜିନିଷ ଆମେ ଟିକେ ଶୁଦ୍ଧ ଜିନିଷ ଆମେ ପାଉନାହିଁ। ତେଣୁ ଏଇଭଳିଆ ଯଦି ଯେଉଁ ଜିନିଷ ଆମ ଗହଣରେ ଥିଲା, ଯେଉଁଟା ଲୋପ ପାଇଯାଉଛି, ତାକୁ ଆମେ ଚିହ୍ନିବା ଏବଂ ତା ଦେହରୁ ଆମେ ଗଛ କରିକି ବଢ଼େଇବା, ତାହେଲେ ମୁଁ ଭାବୁଛି ଭିଟାମିନ୍, ଆଇରନ୍, ଫସ୍ଫରସ୍ ଏଇସବୁ ଜିନିଷର କମି ରହିବନି ଏବଂ ଅପମିଶ୍ରିତ ଖାଦ୍ୟ ଯେଉଁ ଖାଉଛେ, ଅପମିଶ୍ରିତ ଖାଦ୍ୟ ଖାଇବାର ଆବଶ୍ୟକତା ପଡ଼ିବନି। ଏବଂ ଆମେ ଗୋଟେ ତୁତକୋଳି ଗଛ, ଆମ ସାର୍ମାନେ ବି ଜାଣିଥିବେ, ତୁତକୋଳି ଗଛର ଯେଉଁ ଅଙ୍ଗୁର ଭଳିଆ ଅଙ୍ଗୁର ରାଜା ମହାରାଜା ମାନେ ଖାଆନ୍ତି ଆଗରୁ, ଆମ ଭଳିଆ ସାଧାରଣ ଲୋକ କିଣିକି ଖାଉଛନ୍ତି ଅଙ୍ଗୁର, ବାଇଗଣ ଏସବୁ ଜିନିଷର ଆଜିକାଲି ପେଷ୍ଟିସାଇଡ୍ ରେସିଡ୍ୟୁ, ଯେଉଁଟାକି ଆମେ କେମିକାଲ ସ୍ପ୍ରେ କରୁଛେ ପୋକ ମାରିବା ପାଇଁ, ତାର କଣ୍ଟେଣ୍ଟ ରହିକିରି, ତାର କଣିକା ରହିକି ଆମକୁ କ୍ୟାନ୍ସର ହେଉଛି। ତେଣୁ ଅଙ୍ଗୁର ଗୋଟେ ଜାଗାରେ ନେବା ଏବଂ ତୁତକୋଳି ଗୋଟେ ଜାଗାରେ ନେବା, ଅଙ୍ଗୁରଠୁ 100 ଗୁଣାରେ ଇଏ ସ୍ୱାଦିଷ୍ଟ। ଗୋଟେ ହେଉଛି ମିଠା ଆଉ ଗୋଟେ ହେଉଛି ସ୍ୱାଦ। ତେଣୁ ଭଗବାନଙ୍କ ଜିନିଷଟା ହେଉଛି ସ୍ୱାଦ, ଏସବୁ ତିଆରି କରି। ତେଣୁ ଆମେ ଚିହ୍ନିବା, ଜାଣିବା, ଗଛ ନିଜେ ତିଆରି କରିବା, କଟିଂ ମାଧ୍ୟମରେ ତିଆରି କରିକି ନିଜେ ଗଛ ବାଣ୍ଟିବା ବା ଲଗେଇବା। ତେଣୁ ଆଉ ଗୋଟେ ହେଉଛି ଆପଣଙ୍କର ସେଇଟା ହେଉଛି କୁଜି ପାନ ଗଛ। କୁଜି ପାନ ଗଛ ଏଇଟା ବି ଭାରତବର୍ଷର, ଇଣ୍ଡୋନେସିଆ, ମାଲେସିଆ ଏସବୁ ଜିନିଷରେ ଚାରେ ପକେଇକି ୟା ପତ୍ର ଖାଆନ୍ତି ଏବଂ ମାନେ ଆଣ୍ଟି ଅକ୍ସିଡାଣ୍ଟରେ ଭର୍ତ୍ତି ହେଇକି ଅଛି। ଏବଂ ଆପଣଙ୍କର ୟାର ଯେଉଁ ଗୋଟେ ଛୋଟିଆ ଛୋଟିଆ ଫଳ ହୁଏ, ଛୋଟିଆ ଛୋଟିଆ ଫଳ ହେଲେ ପାଚିଲେ ବି ସେଇଟା ବି ଖାଇବାକୁ ପଡ଼ିବ। ହୁଏତ ଆମ ପାଟିକି ଲାଗି ନପାରେ, କିନ୍ତୁ ଗୁଣ୍ଡୁଚି ମୂଷା ଖାଏ, ପକ୍ଷୀ ଖାଆନ୍ତି। ଯଦି ପକ୍ଷୀ ପଶୁ ଆପଣଙ୍କର ଯଦି କୌଣସି ପ୍ରକାର କ୍ରପ୍ ପ୍ରଡକ୍ସନ୍ ବା ଧାନ, ଗହମ ଯାହାକୁ ଖାଇକି ଆମେ ବଞ୍ଚୁଛେ, ତାର 80 ଭାଗ ପଲିନେସନ୍ ଆମର ଇନସେକ୍ଟଙ୍କ ଦ୍ୱାରା ହେଇଥାଏ। ଆମେ ଜାଣିଛେ ନ୍ୟାଚୁରାଲ ବା କୌଣସି ପ୍ରକାର ମେକାନିକାଲି ଆଜି ପର୍ଯ୍ୟନ୍ତ ମଣିଷ କରିପାରି ନାହିଁ। ତେଣୁ ଏଇ ଯଦି ଯେକୌଣସି ଖାଇବା କୋଳି ଯୋଗ୍ୟ ମାନେ ଫଳ ବୃକ୍ଷ ଯଦି ଆମେ ଲଗେଇଲେ ଏବଂ ତାକୁ ଚିହ୍ନଟୀକରଣ କଲେ, ତାକୁ ସଂରକ୍ଷଣ କଲେ, ତାର ଫଳ ହେଲା, ଫୁଲ ହେଲା, ଫଳ ହେଲା, ମହୁମାଛି ବି ଆଟ୍ରାକ୍ଟ ହେଇକି ଆସିଲେ ଏବଂ ପଲିନେସନ୍ରେ ବି ସେମାନେ ସାହାଯ୍ୟ କରିବେ। ତେଣୁ ମୋର ଛାତ୍ରଛାତ୍ରୀ ସାର୍ମାନଙ୍କୁ ମୋର ଅନୁରୋଧ, ଏ ଗଛ ଗୁଡ଼ିଏ ଆମେ ସଂରକ୍ଷଣ ଚିହ୍ନିବା, ସଂରକ୍ଷଣ କରିବା ଏବଂ ବଢ଼େଇବା। ଆଜିର ଏଇ ଯେଉଁ ଶପଥ, ସବୁଜ ଶପଥରେ ଏଇଟା ହିଁ ମୋର ସମସ୍ତଙ୍କୁ ଅନୁରୋଧ। ଏଇଟାର ଆଉ ଗୋଟେ ସବୁଠୁ ବଡ଼ ମାନେ ସୌନ୍ଦର୍ଯ୍ୟକରଣ ଜିନିଷ ହେଉଛି, ଏଇ ଗଛକୁ ଆମେ ବଢ଼େଇକିରି ମୟୂର ତିଆରି କରିବା, ବାଘ ତିଆରି କରିପାରିବା, ଘୋଡ଼ା ତିଆରି କରିପାରିବା ବା ଯାହାକୁ ହର୍ଟିକଲଚର ଭାଷାରେ କହନ୍ତି ଟୋପିଆରି। ଟୋପିଆରି ତିଆରି କରିକି ଏଇଟା ବି ଶହ ଶହ ଟଙ୍କାରେ ବିକୁଛନ୍ତି। ତେଣୁ ଏଇଟା ମାନେ ୟାର ବି ଆପଣଙ୍କର
ସେପ୍ଟା ଯେମିତି ଚାହିଁବେ ସେମିତି କରିପାରିବେ।
କରିପାରିବା। ବୈଜ୍ଞାନିକ ନାଁ ହେଉଛି ଏହେରେଟିଆ ମାଇକ୍ରୋଫାଇଲା। ଏଇଟା ଖାଇବା କୋଳି ଯୋଗ୍ୟ ବୃକ୍ଷ ଭିତରେ ଯାଉଛି। ଏହାର ଚା ମାନେ ପତ୍ର ଚାରେ ପକେଇକି ଖାଆନ୍ତି ଏବଂ ଏଇଟା ଗୋଟେ ଟୋପିଆରି ବୃକ୍ଷ, ସୌନ୍ଦର୍ଯ୍ୟକରଣ କରିପାରିବା ଏ ବୃକ୍ଷର ଆମେ। ଏଇଟା ଗୋଟେ ମିଡ଼ିୟମ୍ ହାଇଟେଡ଼ ବୃକ୍ଷ ଯଦିଓ ନୁହଁ, କିନ୍ତୁ ଶ୍ରବ୍ ବା ମାନେ ଆପଣଙ୍କର ଏଇଟା ହେଇପାରିବ ମଣିଷ ଉଚ୍ଚା 6 ଫୁଟ ଭିତରେ ରହିବ ଏଇ ଉଚ୍ଚତା। ଆଉ ଡେନ୍ସ, ହାଇଲି ଡେନ୍ସ ବା ଘନ ପତ୍ର ୟାର। ଏଇଟା ବି ଏଭରଗ୍ରିନ୍, ଆପଣ ବର୍ଷ ସାରା ପତ୍ର ଝଡ଼ା ଦିଏ।
ଗୋଟେ କପ୍ ଚାରେ କେତେ ଚା ପତ୍ର ପକେଇଲେ ହବ? ଫୁଲ ଖଣ୍ଡେ ଲଗେଇବ।
ମୁଁ ପୃଥିବୀ ଓ ଏହାର ପ୍ରାକୃତିକ ପରିବେଶର ସୁରକ୍ଷା ନିମନ୍ତେ ଚେଷ୍ଟିତ ହେବି। ମୁଁ ବର୍ଜ୍ୟବସ୍ତୁର ହ୍ରାସ ନିମନ୍ତେ ଅଭ୍ୟାସ ଜାରି ରଖିବି। ମୁଁ ବର୍ଜ୍ୟବସ୍ତୁର ପୁନଃ ବ୍ୟବହାର ପାଇଁ ଚେଷ୍ଟା କରିବି। ମୁଁ ପରିବେଶର ପରିଚ୍ଛନ୍ନତା ପାଇଁ ଯତ୍ନବାନ ହେବି। ମୁଁ ପ୍ଲାଷ୍ଟିକ ବ୍ୟବହାର ହ୍ରାସ ପାଇଁ ସଚେତନତା ସୃଷ୍ଟି କରିବି। ମୁଁ ଅଧିକ ବୃକ୍ଷରୋପଣ ଓ ଏହାର ସଂରକ୍ଷଣ କରିବି। ମୁଁ ଜଳ ଓ ଶକ୍ତି ସଂରକ୍ଷଣ କରିବି। ମୁଁ ସବୁଜ ଜୀବନ ଶୈଳୀକୁ ଆପଣାଇବି। ଏହି ଶପଥ ଅନୁସାରେ ମୋ ଜୀବନକୁ ଧରା ପୃଷ୍ଠକୁ ସମର୍ପିତ କରିବି।